ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଏବେ ଆଜି ଆମ ଘର ସଫା ହେଉଛି ଜେଜେଙ୍କ ବର୍ଷିକିଆ ବୋଲି। ଆଜି ସଫାସଫି ହେଉଛି ଜେଜେଙ୍କ ବର୍ଷିକିଆ ବୋଲି। ବାପା ଏଇଠି ଫ୍ରିଜ୍ ସଫା କରୁଛନ୍ତି ଆଉ ଗୀତୁଲୁ ସେପଟେ ସଫାସଫି କରୁଛି ବାଥରୁମରେ। ମା ଏଠି ଦାନ୍ତ ଘଷୁଛି ଆଉ ଫନି ଚୁଇଁ ଏଠି ବସିକି ଖେଳୁଛନ୍ତି। ଦେଖନ୍ତୁ, ଆମର ଏଇଠି ପାରା ବସିଛନ୍ତି, ସବୁଦିନ ଆସିକି ଏଇଠି ବସୁଛନ୍ତି। ଫ୍ରିଜ୍ ସଫା ହେଇକି ନୂଆ ଫ୍ରିଜ୍ କଭର ପଡ଼ିଗଲାଣି। ମା ହେଲା ଫ୍ଲିପକାର୍ଟରୁ ମଗେଇଥିଲା। ଦେଖନ୍ତୁ, ହେଇଛି ଫ୍ରିଜ୍ ସଫା ହେଇସାରିଲେଣି। ଦେଖନ୍ତୁ, ବାପା ଆଉ ଗୀତଲୁ ସଫା କରିଦେଲେ ମିଶିକି। ଦେଖନ୍ତୁ, ମା ଏବେ ଏଇଠି ବସିକି ପରିବା କାଟୁଛି ଦ୍ୱିପହର ପାଇଁ। ପିତା ଶାଗ କାଢୁଛି ବାଛିବ ବୋଲି। ଏଇଟା ମାମୁଁ ଘରୁ ଆଇଥିଲା ପିତା ଶାଗ। କେତେ ସାରା ପିତା ଶାଗ ମା ଏଇଠି ବାଛୁଛି ବସିକି, ଦ୍ୱିପହରେ ଖାଇବା ହବ ବୋଲି। ଆଉ ଏଥିରେ ବି ପିତା ଶାଗ ଅଛି। ଦେଖନ୍ତୁ, ଦେଖନ୍ତୁ, ଏବେ ଗୀତୁଲ ହେଲା ମା ସାଙ୍ଗେ ବସିକି ବାଛିଲା, ମାଆକୁ ସାହାଯ୍ୟ କରୁଛି। ଏଠି ମାର ଗୀତୁଲ ବସିକି ବାଛୁଛନ୍ତି ପିତା ଶାଗ। ଦେଖନ୍ତୁ, ଆମ ସେଉ ମଞ୍ଜି ଆମେ ହେଲା 2 ମାସ ଫ୍ରିଜରେ ରଖିକି ହେଇଛି। ଦେଖନ୍ତୁ, ତିନିଟା, ଦୁଇଟା ପଚା ହେଇଯାଇଛି ଆଉ ତିନିଟା ଅଛି। ଦେଖନ୍ତୁ, ଆମର ପିତା ଶାଗ ହେବ। ଏଠି ମାର ଗୀତୁଲ ବାଛୁଛନ୍ତି। ଆଜି ଆମର ଆଳୁ ବାଇଗଣ ପକେଇକି ପିତା ଶାଗ ଭଜା ହେବ। ଆଜି ଦ୍ୱିପହରର ଖାଇବା ହେଇଛି ଭାତ, ମାଛ ତରକାରୀ ଆଉ ଶାଗ ଭଜା ଆଉ ଛୁଇଁ ଭଜା। ଏଠି ହେଲା ମା ଏବେ ଫନି ଖୁଆଉଛି, ଏଠି ବାପା ଖାଉଛନ୍ତି, ଏଠି ଗୀତୁଲୁ ଆଉ ଛୁଇଁ ଏବେ ଖାଉଛନ୍ତି ପଖାଳ। ଚାଲୁ, ଏବେ ଆମେ ଯାଉଛୁ ଖାଇବୁ। ଏବେ ଯାଉଛି ମାର୍କେଟ ଜେଜେଙ୍କ ବର୍ଷିକିଆ ବୋଲି ଆମ ପାଇଁ ଡ୍ରେସ୍ ଆଣିବ ଆଉ ପୂଜା ଜିନିଷ ସବୁ ଆଣିବ। କିନ୍ତୁ ଆଜି ମା ହେଲା ବଜାର ଯାଇଥିଲା, ସବୁ କିଣାକିଣି କରିକି ନେଇ ଆସିଲା। ଏଇଠି ଥୁଆ ହେଇଛି ସବୁ। ଏଇଟା ହେଲା ଚୁଇଁର ଡ୍ରେସ୍, ଏଇଟା ହେଲା ଫନିର ଡ୍ରେସ୍ ଆଉ ଆମର ଡ୍ରେସ୍ ଏଇଠି ଏଇନା ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଏ ଅଙ୍କଲ ଏବେ ଆସିଛନ୍ତି ଆମ ଡ୍ରେସ୍ ଦେଖିବେ ବୋଲି। ଦେଖନ୍ତୁ, ଏଇଟା ହେଲା ଆମ ଡ୍ରେସ୍, ଏଇଟା ହେଲା ଗୀତୁଲୁର, ଏଇଟା ହେଲା ମୋର। ଦେଖନ୍ତୁ, ଗୀତୁଲୁ ପୁରା ଖୁସି। ଏଇଠି ଚୁଇଁ ବି ପୁରା ଖୁସି, ତାର ନୂଆ ଡ୍ରେସ୍ ହେଇଛି ବୋଲି। ଚୁଇଁ, ତାର ନୂଆ ଡ୍ରେସ୍ ହେଇଛି ଟି। ସେଠି ଗୀତୁଲୁ ବସିଛି। ଏଇଠି ଏବେ ଅଙ୍କଲ ଦେଖୁଛନ୍ତି ପ୍ୟାଣ୍ଟ ସାର୍ଟ ଫନିର। ଫନି ସେଠି ଶୋଇପଡ଼ିଛି। ମା ଏବେ ମାର୍କେଟିଂ କରିକି ଆଇଲା, ଗୋଡ଼ ହାତ ଧୁଆ ଧୁଇ ହେବାକୁ ଯାଇଛି। ଡ୍ରେସ୍ ପିନ୍ଧିକି କେମିତି ହେଉଛି। ମା ଏବେ ଏଇଠି ଆଇଲା ଗୋଡ଼ ହାତ ଧୁଆ ଧୁଇ ହେଇକି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି।